ବନ୍ୟା ପାଣିରେ ଜାଲ ପକାଉଥିଲେ ଲୋକେ, ମାଛ ବଦଳରେ ଜାଲରେ ପଡ଼ିଲା ବଡ଼ ବଉଳା କୁମ୍ଭୀର। ଏତେ ବଡ଼ କୁମ୍ଭୀର ଦେଖି ମାଡ଼ି ବସିଲେ ଗାଁ ଲୋକେ। ଦର୍ଶକ ବନ୍ଧୁ, ଏବେ ଯୁଆଡ଼େ ଦେଖ ସବୁଠି ପାଣି। ସୁଅ ସୁଅ ହୋଇ ବନ୍ୟା ମାଡ଼ି ଆସୁଥିବା ବେଳେ ଅଧା ଓଡ଼ିଶା ବନ୍ୟା ପାଣିରେ ବୁଡ଼ି ରହିଛି। ତ ଏଠି ବନ୍ୟା ପାଣିରେ ମାଛ ଧରିବା ପାଇଁ ଜାଲ ପକାଇଥିବା ବେଳେ ହଠାତ୍ ଜାଲଟି ବହୁତ ଓଜନ ଲାଗିଥିଲା, ଯାହାକୁ ଦେଖି ଗ୍ରାମବାସୀଙ୍କର ସନ୍ଦେହ ହୋଇଥିବା ବେଳେ ସମସ୍ତେ ମିଶି ଜାଲକୁ ଟେକିଲା ବେଳକୁ ସତେ ଯେମିତି ଉଡ଼ି ଯାଇଥିଲା ହୋସ୍। ଜାଲ ଭିତରୁ ମାଛ ନୁହେଁ, ବରଂ ବାହାରିଥିଲା ଏକ ବିରାଟ ବଡ଼ ବଉଳା କୁମ୍ଭୀର, ଯାହାକୁ ଦେଖିବା ପରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ସେ ସ୍ଥାନ ଛାଡ଼ି କେହି ବି ଯାଇନଥିଲେ, ବରଂ କୁମ୍ଭୀରକୁ ସେଇଠି ମାଡ଼ି ବସିଥିଲେ। ହଁ ଦର୍ଶକ ବନ୍ଧୁ, ଗାଁ ପୋଖରୀରୁ ଉଦ୍ଧାର ହୋଇଛି ଫୁଟରୁ ଉର୍ଦ୍ଧ୍ୱ ବଉଳା କୁମ୍ଭୀର। ରାଜନଗର ବ୍ଲକ ପେଣ୍ଠ ଗାଁର ରବୀନ୍ଦ୍ର ମହାନ୍ତିଙ୍କ ପୋଖରୀରୁ ଆଜି ୮ ଫୁଟ ୨ ଇଞ୍ଚର ଏକ ଅଣ୍ଡିରା କୁମ୍ଭୀର ଉଦ୍ଧାର କରାଯାଇଛି। କୁମ୍ଭୀରକୁ ପୋଖରୀରୁ ଉଦ୍ଧାର କରାଯାଇ ଭିତରକନିକା ଜାତୀୟ ଉଦ୍ୟାନର ଗୁପ୍ତି ନିକଟସ୍ଥ ହବାଳି କ୍ରିକରେ ଛଡାଯାଇଛି। କୁମ୍ଭୀରଟି ନିକଟସ୍ଥ ନାଳରୁ ପୋଖରୀ ମଧ୍ୟକୁ ଚାଲି ଆସିଥିବା ଅନୁମାନ କରାଯାଉଛି।
ଫଟୋଟା ହେଲା।
ଡିଏଫ୍ଏମ୍ଙ୍କ ନିର୍ଦ୍ଦେଶରେ ବନ କର୍ମଚାରୀମାନେ କୁମ୍ଭୀରଟିକୁ ଉଦ୍ଧାର କରିଛନ୍ତି। ୪ ଦିନ ତଳେ କୁମ୍ଭୀର ତାଙ୍କ ଛେଳିକୁ ଖାଇ ଦେଇଥିବା ନେଇ ରବୀନ୍ଦ୍ର ବନ ବିଭାଗରେ ଅଭିଯୋଗ କରିଥିଲେ। ଏନେଇ ବନ କର୍ମଚାରୀମାନେ ପହଞ୍ଚି ପୋଖରୀରେ କୁମ୍ଭୀର ଭାସୁଥିବା ଦେଖିବାକୁ ପାଇଥିଲେ। ଜାଲ ବିଛାଇ କୁମ୍ଭୀରକୁ ଧରିବାରେ ସଫଳ ହୋଇଛନ୍ତି। ବର୍ଷା ଦିନ ଯୋଗୁଁ ନଦୀ ନାଳ ପୋଖରୀରେ ପାଣି ଅଧିକ ହେବାରୁ କୁମ୍ଭୀରମାନେ ବାଡ଼ି ପୋଖରୀକୁ ମଧ୍ୟ ପଶି ଆସୁଛନ୍ତି। ରାଜନଗର ବ୍ଲକରେ ଲାଗିକରି ରହିଥିବା ଗାଁ ପେଣ୍ଠ ଏଣ୍ଡୁଳାପୁର ଗାଁରୁ ଗତ ୩ ମାସ ମଧ୍ୟରେ ୫ଟି କୁମ୍ଭୀର ଉଦ୍ଧାର ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କର କାରଣ ସାଜିଛି। ଏଥିପ୍ରତି ଲୋକମାନେ ସତର୍କତା ଅବଲମ୍ବନ କରିବା ପାଇଁ ବନ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।